କଫି ଟେବୁଲ ବହିରେ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ପ୍ରୟାସ ସମ୍ପର୍କରେ ଜରୁରୀ ସୂଚନା ରହିଛି। ବିଭାଗକୁ ଅଭିନନ୍ଦନ ଏହି ଇ କଫି ଟେବୁଲ ବୁକ୍ ପାଇଁ। କେବଳ ସେତିକି ନୁହେଁ, ଓଡ଼ିଶାର ନଦୀମାନଙ୍କ ସମ୍ପର୍କରେ ସୂଚନା ଏବଂ ମାନଚିତ୍ର ରଖିଥିବା ନଦୀ ମାନଚିତ୍ର ବହିର ମଧ୍ୟ ଆଜି ଲୋକାର୍ପଣ ହେବାକୁ ଯାଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଲୋକାର୍ପିତ କରିବେ ନଦୀ ମାନଚିତ୍ର ବହି, ଯାହା ବିଭାଗ ତରଫରୁ ପ୍ରସ୍ତୁତ କରାଯାଇଛି। ସମସ୍ତଙ୍କୁ ଅନୁରୋଧ, କରତାଳି ଜରିଆରେ ବିଭାଗକୁ ଅଭିନନ୍ଦନ ଜଣାଇବା ଏଭଳି ଅନନ୍ୟ ପ୍ରୟାସ ପାଇଁ, ଯେଉଁଠି ଜନତାଙ୍କ ପାଖରେ ସୂଚନା ସଚେତନତା ପହଞ୍ଚାଇବାର ପ୍ରୟାସ ସବୁବେଳେ ଜାରି ରୁହେ, ତାହା ହିଁ ଜଳ ସମ୍ପଦ ବିଭାଗ। କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଅତିଥିଗଣ ବହିର ଉନ୍ମୋଚନ ପାଇଁ। ଏଆଇ ପରିଚାଳିତ ବାନ୍ଧବୀଙ୍କ ପାଇଁ ଏବଂ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ରିମୋଟର ବଟନ ଚିପି 124ଟି ପ୍ରକଳ୍ପର ଲୋକାର୍ପଣ ଏବଂ 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ ଜଳସମ୍ପଦ ବିଭାଗ ପାଇଁ। ଗୋଟେ ବଡ଼ କରତାଳି। ଜଳସମ୍ପଦ ବିଭାଗର 124ଟି ପ୍ରକଳ୍ପର ଲୋକାର୍ପଣ ହୋଇଛି, 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଅଭିନନ୍ଦନ ବିଭାଗକୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ଅତିଥିମାନଙ୍କୁ।
ଜଳସେଚନ ଭିତ୍ତିଭୂମିକୁ ସୁଦୃଢ଼ କରି ଆମେ ସବୁଠାରୁ ବଡ଼ ଗୁରୁତ୍ୱ ଆରୋପ କରୁଛନ୍ତି ଆମ କୃଷକ ସମାଜକୁ, ସେମାନଙ୍କର ଆୟକୁ ଆଉ ଦ୍ୱିଗୁଣିତ ନକରି ବହୁଗୁଣିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛନ୍ତି।
ରାଜ୍ୟରେ ଜଳ ସଂରକ୍ଷଣ ପାଇଁ ରାଜ୍ୟ କ୍ୟାବିନେଟ୍ 19,941 କୋଟି ଟଙ୍କା ବ୍ୟୟରେ 76ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅଧୀନରେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଜୁଲକୋ, ମହୁଲପାଲି ଓ ଛାତାମଖାନା ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଗୋଡ଼ଭେଲା ଓ ନନ୍ଦଗାଁଠାରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ନିମ୍ନ ସୁକତେଲ ବନ୍ଧ ପ୍ରକଳ୍ପର କାମ ଶେଷ ହୋଇଛି ଏବଂ ଏଠାରେ ମୋଟ 40,135 ହେକ୍ଟର ମଧ୍ୟରୁ 26,265 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯାଇଛି। ଅପରଲାନ୍ଥ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାମ ଆରମ୍ଭ ହୋଇଛି। ଡିସେମ୍ବର 2027 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେଲେ ବଲାଙ୍ଗୀର ଜିଲ୍ଲାର 3990 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କାମ ସମ୍ପୂର୍ଣ୍ଣ ହୋଇଛି। ଏହାଦ୍ୱାରା ଅତିରିକ୍ତ 5750 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ 3313ଟି ନୂଆ ଚେକ୍ ଡ୍ୟାମ୍ ନିର୍ମାଣ ଏବଂ 3529ଟି ପୁରୁଣା ଚେକ୍ ଡ୍ୟାମ୍ର ଉନ୍ନତି ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ମାଝୀ ମହୋଦୟ ଉଦ୍ଘାଟିତ କରିଛନ୍ତି କଳିକା।
ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି କାଇଁଚ। ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି କାଇଁଚ। ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି କାଇଁଚ। ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି କାଇଁଚ।
ସମ୍ମାନିତ ଅତିଥି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ସମ୍ମାନନୀୟ ଶ୍ରୀମତୀ ଶୋଭା ଶର୍ମା। ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟାଙ୍କୁ ସ୍ୱାଗତ ଜଣାଇବେ ପୁଷ୍ପଗୁଚ୍ଛ ସହିତ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା ମହୋଦୟ ଏବଂ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ବିଭାଗର ମୁଖ୍ୟ ସମ୍ମାନନୀୟ ପ୍ରମୁଖ।
ଗଛରେ ଜଳଦାନ କରିବା ଆମର ପରମ କର୍ତ୍ତବ୍ୟ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏଇଭଳି ଭାବରେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ଆମେ ନିଜକୁ, ବିଭାଗକୁ, ସାଧାରଣ ଜନତାଙ୍କୁ ମନେ ପକାଇ ଦେଉ ଏ ପରିବେଶ ଆମର ଏବଂ ଜଳର ଆବଶ୍ୟକତା ପରିବେଶ ପାଇଁ ସବୁବେଳେ ରହିଛି। ମଞ୍ଚ ଉପରେ ପୁଷ୍ପଗୁଚ୍ଛ ସହିତ ସମାନ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବାର ଏବଂ ତା ସହିତ ଆଜିର ବିଶେଷ ଅବସରର ଅଭିନନ୍ଦନ ଜଣାଇବୁ ଜଳ ସମ୍ପଦ ବିଭାଗକୁ ଏବଂ ସେଣ୍ଟ୍ରାଲ ୱାଟର କମିଶନକୁ ଏହି ଚୁକ୍ତିନାମା ପାଇଁ, ଯେଉଁଥିରେ ବିଭିନ୍ନ ଲେଟେଷ୍ଟ ଟେକ୍ନୋଲୋଜି, ବିଶେଷ କରି ହାଇଡ୍ରୋମେଟ୍ରୋଲୋଜିକାଲ ଡେଟା ସମ୍ପର୍କୀୟ ତଥ୍ୟ ପ୍ରଦାନ କରିବ ସେଣ୍ଟ୍ରାଲ ୱାଟର କମିଶନ ବିଭାଗକୁ, ଯାହାକି ଆମର ଆଗାମୀ ପ୍ରୟାସକୁ ଆହୁରି ସଫଳ କରିବାରେ ଆମକୁ ସମର୍ଥ କରିବ। Congratulations, department. Congratulations and thank you, Central Water Commission, for extending support and cooperation to the department.
ତମକୁ ଦେବେ ଯାଉନା ଉପରକୁ।
ଭବିଷ୍ୟତରେ ଚାଷୀମାନଙ୍କ ପାଖରେ ପାଣି ପହଞ୍ଚାଇବାର ଆମର ପ୍ରତିବଦ୍ଧତାରେ ଏହି ଆସୋସିଏସନର ନିଶ୍ଚିତ ଭାବରେ ଗୋଟେ ବଡ଼ ଯୋଗଦାନ ରହିବ। ମୁଁ ଶ୍ରୀ ପୀତବାସ ସେଠୀ, ଶ୍ରୀ ଜି ନାଗମୋହନଙ୍କୁ ଅନୁରୋଧ କରିବି ସ୍ୱାକ୍ଷରିତ ଚୁକ୍ତିନାମା ସହିତ ଗୋଟେ ଅଫିସିଆଲ ଫଟୋ ଅତିଥିମାନଙ୍କ ସହିତ ଆମ ସ୍ମୃତିରେ ସବୁଦିନ ରହିବ। It's men of honor signing a very special document, shaking hands and committing that together we will do our share to strengthen the farmers and ensure they have enough water for their endeavors. Congratulations, department. Thank you so much, Central Water Company.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ମାନନୀୟ EIC PD ଶ୍ରୀଯୁକ୍ତ ଲିଙ୍ଗରାଜ ଗୌଡ଼ ମହୋଦୟ, ସମସ୍ତ ଅତିଥି ବୃନ୍ଦ, ବିଭାଗୀୟ ସହକର୍ମୀ, ସାମ୍ବାଦିକ ବନ୍ଧୁଗଣ ଏବଂ ଜଳ ସଂରକ୍ଷଣ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ପ୍ରତିନିଧିମାନଙ୍କୁ ମୋର ଆନ୍ତରିକ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ଆମେ ଜଳର ମହତ୍ଵ ଏବଂ ଏହାର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବା ନିମନ୍ତେ ବିଶ୍ୱ ଜଳ ଦିବସ ପାଳନ କରିଥାଉ। ଚଳିତ ବର୍ଷର ଥିମ୍ ଜଳ ଏବଂ ଲିଙ୍ଗଗତ ସମାନତା, ୱାଟର ଆଣ୍ଡ ଜେଣ୍ଡର। ଏହି ଅବସରରେ ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ବିଚାର ଏବଂ ଭିଜନ ଓ ଜଳ ସମ୍ପଦ ବିଭାଗ କିପରି ଏହାକୁ ବାସ୍ତବତାରେ ପରିଣତ କରିବା ନିମନ୍ତେ କାର୍ଯ୍ୟ କରିଛି, ଆପଣଙ୍କୁ ଉପସ୍ଥାପନ କରିବାକୁ ସୁଯୋଗ ନେବାକୁ ଚାହୁଁଛି। 2047 ପାଇଁ ଆମ ଲକ୍ଷ୍ୟ କିପରି ଆମେ ଓଡ଼ିଶାକୁ ପ୍ରଦାନ କରିବା ଜଳ ସୁରକ୍ଷା, ଅଧିକ ଜଳସେଚନ କ୍ଷମତା, କ୍ରପିଂ ଇଣ୍ଟେନ୍ସିଟି ର ବୃଦ୍ଧି, ବନ୍ୟା ଏବଂ ମରୁଡ଼ି ସହନଶୀଳତା ଓ ଏହି ମାଧ୍ୟମରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା।
ଯୋଜନା ଓ ନକ୍ସାଙ୍କନ, ଜଳସମ୍ପଦ ବିଭାଗ।
ସାର୍, ଆଜି ବିଶ୍ୱ ଜଳ ଦିବସରେ କ'ଣ କ'ଣ ପ୍ରକଳ୍ପ ଲୋକାର୍ପିତ ହେଲା ରାଜ୍ୟବାସୀଙ୍କ ପାଇଁ?
ଆଜିର ଏହି ବିଶ୍ୱ ଜଳ ଦିବସ ସମାରୋହ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜଳସମ୍ପଦ ବିଭାଗର ପ୍ରକଳ୍ପର ସମୂହର ଲୋକାର୍ପଣ କରାଯାଇଛି ଓ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଯଥା 124ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ସେଥିରେ ଗୋଟିଏ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର, ଆନ୍ତଃନଦୀ ଜଳାଶୟ, 5ଟି ମେଗା ଲିଫ୍ଟ ପ୍ରୋଜେକ୍ଟର କରାଯାଇଛି।
ଯେଉଁଟାକି ବହୁତ ଉଚ୍ଚ ଜାଗାକୁ ପାଣି ଯିବାର ବନ୍ଦୋବସ୍ତ ହୁଏ। ସେଥିରେ 23ଟି କ୍ଲିପ୍ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟର କରାଯାଇଛି ଓ 95ଟି ଡିପ୍ ବୋରୱେଲ୍ ଯୋଜନାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ତା ଛଡ଼ା 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଥିରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଅଛି, 14ଟି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଅଛି ଓ ଗୋଟିଏ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି। ଧନ୍ୟବାଦ।
ସାର୍, ଭୂତଳ ଜଳ ରୋକିବା ପାଇଁ ଯେଉଁ ଚୋରି ହେଉଛି ରାଜ୍ୟରେ, ସରକାରଙ୍କର ବ୍ୟବସ୍ଥା କ'ଣ ସାର୍?
ଭୂତଳ ଜଳ ପାଇଁ ଆମର ଇରିଗେସନ୍ ଆକ୍ଟ 1961 ଯେଉଁ ଅଛି, ତା ମାଧ୍ୟମରେ ଆମେ ସମସ୍ତଙ୍କୁ IoT flow meter ଲଗାଇବା ପାଇଁ କୁହାଯାଉଛି ଏବଂ ଯେତେବେଳେ ଭୂତଳ ଜଳ ଏଲୋକେସନ୍ କରାଯାଉଛି, ସେଥିରେ ସେ କଣ୍ଡିସନ୍ ରଖାଯାଇଛି ଯେ ସେମାନେ ଫ୍ଲୋ ମିଟର ମାଧ୍ୟମରେ ପାଣି ନେବେ। ଏବଂ ସେ ଅନୁସାରେ ଆମର ଗୋଟେ IWCRCM portal ଅଛି, ସେଥିରେ ଡାଇରେକ୍ଟ ସେ ଫ୍ଲୋ ମିଟର ରିଡ଼ିଂ ଆସି ଯାର ଯାହା ରେଟ୍ ଅଛି କ୍ୟୁସେକ୍ ପିଛା, ସେଇ ଅନୁସାରେ ବିଲ୍ କରାଯାଉଛି।
କେବଳ ପଇସା ନେଇଗଲେ ଛାଡ଼ିଦେବା ସାର୍?
ଆଜ୍ଞା?
ପଇସା ନେଇଗଲେ ଛାଡ଼ିଦେବା?
ନାଇଁ, ନିକଟ ଅତୀତରେ ଆମର ଗୋଟେ କମ୍ପ୍ଲେନ୍ ଆସିଥିଲା, ଆମେ ତାକୁ ଯାଇ ଦେଖା କରି ଯାଇଥିଲୁ। ଯେହେତୁ ଭୂତଳ ଜଳ ସବୁ ତାଙ୍କ ପରିସୀମା ଭିତରେ ରହୁଛି, ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। ଯେଉଁଠି ଇନଫର୍ମେସନ୍ ଆସିଲେ ଆମେ ଯାଇ ତାକୁ ଦେଖି ସିଲ୍ କରାହେଉଛି, ତାଙ୍କୁ ପେନାଲ୍ଟି କରାହେଉଛି, କିନ୍ତୁ ଏଇ ବ୍ୟବସ୍ଥା ସବୁ କରାଯାଉଛି।
ସାର୍, ବିଶ୍ୱ ଜଳ ଦିବସ, ଜଳ ସଂରକ୍ଷଣ, ଜଳସେଚନ, ପାନୀୟ ଜଳର ସୁବିତରଣ, ଆ ଉପରେ ସରକାରଙ୍କ ନୂଆ ସଂକଳ୍ପ କେମିତି ଦେଖୁଛନ୍ତି ସାର୍?
ଆଜି ବିଶ୍ୱ ଜଳ ଦିବସ 2026 ମସିହା ପାଇଁ ନିଶ୍ଚିତ ଭାବରେ ଆଜିର ଅନୁଚିନ୍ତା ବିଶ୍ୱ ଜଳ ଦିବସ ଅବସରରେ ୱାଟର ଆଣ୍ଡ ଜେଣ୍ଡର, ଅର୍ଥାତ୍ ଜଳ ଓ ଲିଙ୍ଗଗତ ସମାନତା। ନିଶ୍ଚିତ ଭାବରେ ଏ ଥିମ୍କୁ ଆମେ ଆମ ସରକାର ଗୁରୁତ୍ୱର ସହ ଏହାକୁ ନେଇଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଜାଣିଛୁ ଯେ ଜଳ ହିଁ ହେଉଛି ଜୀବନର ମୂଳ ଉତ୍ସ। ସାରା ପୃଥିବୀରେ ଜଳ ସମସ୍ୟା ଲାଗି ରହିଛି ଏବଂ ଦିନକୁ ଦିନ ମଧ୍ୟ ବଢ଼ି ଚାଲିଛି। ଅଶାନ୍ତି ଲାଗି ରହିଛି, କେଉଁଠି ଯୁଦ୍ଧ ହେଉଛି, କେଉଁଠି ଆପଣଙ୍କର ବିଶ୍ୱ ଉତ୍ତାପ କାରଣରୁ ମଧ୍ୟ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତା ଦ୍ୱାରା ମଧ୍ୟ ଜଳର କେଉଁଠି ଜଳ ବିହୁନେ ସୃଷ୍ଟି ନାଶ ତ ଆଉ କେଉଁଠି ଜଳ ଗହଳେ ମଧ୍ୟ ସୃଷ୍ଟି ନାଶ, ଏ ପ୍ରକାରର ପରିସ୍ଥିତି ତିଆରି ହେଉଛି। ତେଣୁ ଏ ସମ୍ପର୍କରେ ବ୍ୟାପକ ଭାବରେ ସଚେତନ କରାଇବା ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଜଳ ସମ୍ପଦର ସଂରକ୍ଷଣ ଏବଂ ତାହା କିଭଳି ଭାବରେ ଆଜିର ଦିନରେ ଭବିଷ୍ୟତ ପିଢ଼ି ପାଇଁ କରାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସେଥିପାଇଁ ନୂଆ ଟେକ୍ନୋଲୋଜିର ଆବଶ୍ୟକତାକୁ ଆପଣେଇବା ଏବଂ ତାହା ଉପରେ ସମସ୍ତଙ୍କୁ ସଚେତନ କରାଇବା, ଗୋଟିଏ ବୁନ୍ଦା ମଧ୍ୟ ଜଳ କେମିତି ନଷ୍ଟ ହେବ ନାହିଁ ତାକୁ ଆମେ ସଂରକ୍ଷଣ କରିବା, ତାର ସୁରକ୍ଷା ଦେବା ଏବଂ ଯେଉଁ ଆମର ବର୍ଷା ଜଳ ତାକୁ ମଧ୍ୟ ଛାତରେ ଆମେ ରଖିକି କେମିତି ଭାବରେ ଇଏ ମାଟି ତଳକୁ ଚାଲିଯିବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୋଇପାରିବ, ଏ ପ୍ରକାରର ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେବା, ଜଳ ସଂରକ୍ଷଣ କରିବା। ସମସ୍ତ ପ୍ରକାରର ଭିତରେ ଆମେ ଅନେକ ଯୋଜନା ଅଛି, ଯେମିତି ଛାତ ଗୋଟିଏ ଯୋଜନା, ଅରୁଆ ଗୋଟିଏ ଯୋଜନା, ତାହାଦ୍ୱାରା ଜଳ ସଂରକ୍ଷଣ କରିବାର ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ନିଶ୍ଚିତ କରୁଛନ୍ତି। ଏବଂ ସେଥିପାଇଁ ଆମେ ଗୋଟେ ଭିଜନ ଡକୁମେଣ୍ଟ ଅନୁଯାୟୀ ଆମର 2047 ସୁଦ୍ଧା 90%ରୁ ଅଧିକ ଇଏ ଜଳସେଚନ ସୁବିଧା ହାସଲ କରିବା ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ, ଯେଉଁଥିରେ କି ଜଳସେଚନ ପ୍ରତ୍ୟେକ କୃଷିକାର୍ଯ୍ୟ ଅଞ୍ଚଳରେ ହେବା ସହିତ ମଧ୍ୟ ସେଥିରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ବି ହୋଇପାରିବ ଏବଂ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇପାରିବ। ଆଉ ସେଥିପାଇଁ ଗତ ଆମ ସରକାର ଆସିବାର ଗତ 19 ମାସ ମଧ୍ୟରେ ଆମେ 2,20,000 ହେକ୍ଟର ଜମିକୁ ମଧ୍ୟ ଆମେ ଜଳସେଚନ କରାଇବାରେ ସକ୍ଷମ ହେଇଛୁ। ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆସନ୍ତା 5 ବର୍ଷ ଭିତରେ ଆମର ଯେଉଁ ଲକ୍ଷ୍ୟ ରଖିଛୁ 15 ଲକ୍ଷ ହେକ୍ଟରକୁ ଜଳସେଚନ କରିବା ଏବଂ ମିଶନ ପାୱାର ମାଧ୍ୟମରେ ଯେଉଁ ଆମେ ରଖିଛୁ ସେଥିରେ ପାଇପ୍ ଯୋଗେ ପିଇବା ପାଣି ହର ଘର ଜଲ ଏ ସ୍କିମ୍ ମାଧ୍ୟମରେ, ଯାହା ମୋଦିଜୀଙ୍କର ଯେଉଁ ଯୋଜନା ଅଛି ହର ଘର ନଳ ଜଲ, ହର ଘର ଜଲ, ଇଏ ମାଧ୍ୟମରେ ଆମେ ପୁରା କରିବା ପାଇଁ ମିଶନ ମୋଡ଼ରେ ଆମେ ବି କାମ କରୁଛୁ। 2027 ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଘରେ ପିଇବା ପାଣି ପାଇପ୍ ଯୋଗେ କେମିତି ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିବ, ତାକୁ ସୁନିଶ୍ଚିତ କରିବା ଏବଂ ଜଳ ଯେଉଁ ସଙ୍କଟ ଦେଖାଦେଉଛି ତା'ର କିଭଳି ଭାବରେ ସେଥିରୁ ଆମେ ମୁକ୍ତି ପାଇବା, ସେଥିପାଇଁ ଆମେ ଜଳସେଚନ ତା ସହିତ ପାଣିକୁ ସଂରକ୍ଷଣ ରଖିବା, ବଡ଼ ଡ୍ୟାମ୍ କରିବା, ଚେକ୍ ଡ୍ୟାମ୍ କରିବା, ବ୍ୟାରେଜ୍ କରିବା, ISS in stream storage structure କରିବା ଏବଂ ତା ସହିତ ମଧ୍ୟ ଆମେ ଛୋଟ ଛୋଟ ପ୍ରୋଜେକ୍ଟ ଡିପ୍ ବୋରୱେଲ୍ କରିବା, ଲିଫ୍ଟ ଇରିଗେସନ୍ କରିବା। ଏ ସମସ୍ତ କଥାକୁ ବ୍ୟାପକ ଭାବରେ ଆମେ ଚିନ୍ତା କରିକିରି ମୁଁ ନିଜେ ତା'ର ସ୍ୱତନ୍ତ୍ର ଭାବରେ ଜଳ ସଂରକ୍ଷଣ ଏବଂ ଜଳସେଚନ ଏବଂ ପିଇବା ପାଣିର ବ୍ୟବସ୍ଥାକୁ ବି ବ୍ୟାପକ କରିବା ପାଇଁ ଜଳସେଚନ ବିଭାଗର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ମଧ୍ୟ ମୁଁ ନିଜେ ସ୍ୱୟଂ ନେଇକି ତାକୁ କାର୍ଯ୍ୟକାରୀ କରୁଛୁ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ।
ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କନଷ୍ଟ୍ରକ୍ସନ ମ୍ୟାନେଜମେଣ୍ଟ ପାଇଁ?
ଏ ମହିଳାମାନଙ୍କୁ ଜଳ ସଂରକ୍ଷଣ କରିବାରେ, ଜଳ ମ୍ୟାନେଜମେଣ୍ଟ କରିବାରେ, ଯେମିତି ପିଇବା ପାଣିର ବ୍ୟବସ୍ଥାକୁ ହେଉ ବା ଆପଣଙ୍କର କେନାଲ ଲାଇନିଂ ପୁରା ଶେଷ ମୁଣ୍ଡକୁ କେମିତି ଜଳ ପହଞ୍ଚିବାର ବ୍ୟବସ୍ଥା ହେଉ, ସେଥିରେ ଜଳ ସାଥୀ ସେମାନଙ୍କୁ କରାଯାଇଛି। ସେମାନେ ଜଳସାଥୀ ହିସାବରେ ପିଇବା ପାଣିକୁ ମ୍ୟାନେଜମେଣ୍ଟ କରିବେ। ସେମାନେ ଟ୍ୟାପ୍ ଖୋଲିବେ ଏବଂ କେତେ ସମୟ ଖୋଲିବେ, ପୁଣି ଟ୍ୟାପ୍କୁ ବନ୍ଦ କରିବେ ଏବଂ ସମସ୍ତଙ୍କ ଘର ପାଣି ପହଞ୍ଚିବା। କେଉଁଠି ଗୋଟିଏ ଜଣେ ଟ୍ୟାପ୍ ଖୋଲି ଦେଇଛି, କିନ୍ତୁ ପାଣି ନେଲା ପରେ, ପାଣି ବ୍ୟବହାର କଲା ପରେ ଆଉ ଟ୍ୟାପ୍କୁ ବନ୍ଦ କଲା ନାହିଁ। ଇଏ କାମ ମଧ୍ୟ ଜଳସାଥୀ ଯେଉଁ ଆମର ବିଶେଷ କରିକି ମହିଳାମାନଙ୍କୁ ଏ ଦାୟିତ୍ୱ ଏଥିରେ ଦିଆଯାଇଛି। ଯେଉଁଠି କେନାଲ ଅଛି, ପାଣି ବି ଅଛି, କିନ୍ତୁ କେନାଲ ଲାଇନିଂ ନ ହୋଇଥିବା କାରଣରୁ ମଧ୍ୟ ପାଣି ତଳ ମୁଣ୍ଡକୁ ପହଞ୍ଚି ପାରୁନାହିଁ, ସେ ଜାଗାରେ ମଧ୍ୟ ଯେଉଁଠି SHG group ଅଛି, ଯେଉଁଠି ପାଣି ପଞ୍ଚାୟତ ଅଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଥିମ୍ ମୁଁ କହିଲି ୱାଟର ଆଣ୍ଡ ଜେଣ୍ଡର, ଏଥିରେ ଲିଙ୍ଗଗତ ସମାନତା, ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାଙ୍କ ଦ୍ୱାରା ୱାଟର ମ୍ୟାନେଜମେଣ୍ଟ କରିବା, ଜଳ ସଂରକ୍ଷଣ କରିବା, ଡିଷ୍ଟ୍ରିବ୍ୟୁସନ୍ କରିବା ଏବଂ ସମସ୍ତ ଲୋକଙ୍କୁ ସଚେତନ କରାଇବା, ଇଏ କାମକୁ କରିବା ସହିତ ମଧ୍ୟ ମହିଳାମାନେ ମଧ୍ୟ ପୁରୁଷ ମହିଳା ଭିତରେ ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଆଉ ତାହା ଆଜିର ଥିମ୍ରେ, ଆଜିର ଅନୁଚିନ୍ତାରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧନ୍ୟବାଦ।